ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସମ୍ବେଦନଶୀଳ ପରମାଣୁ ସ୍ଥାନ ଉପରେ ବୋମାମାଡ଼ ହୋଇଥିବା ସମସ୍ତ ରିପୋର୍ଟକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ସୋସିଆଲ ମିଡିଆରେ ଅନେକ ବିଶେଷଜ୍ଞ ବାରମ୍ବାର ଦାବି କରୁଛନ୍ତି ଯେ କିରାଣା ହିଲ୍ସ, ଯେଉଁଠାରେ ପାକିସ୍ତାନ ଏହାର କିଛି ପରମାଣୁ ଯୁଦ୍ଧାସ୍ତ୍ର ରଖାଯାଇଥିଲା କିମ୍ବା ଯେଉଁଠାରେ ପାକିସ୍ତାନର ପରମାଣୁ ଘାଟି ରହିଛି, ତାହାକୁ ଟାର୍ଗେଟ କରାଯାଇଛି। ଭାରତର ବୋମାମାଡ଼ ପରେ ରେଡିଓଆକ୍ଟିଭ ଲିକେଜ୍ ଆରମ୍ଭ ହୋଇଛି ବୋଲି ଦାବି କରାଯାଉଛି ଏବଂ ଆମେରିକା ତାର ଏକ ବିମାନକୁ ସେହି ସ୍ଥାନକୁ ପଠାଇଛି ଏବଂ ରେଡ଼ିଏସନ୍ ତଦନ୍ତ କରିଛି। ଏବେ ଆମେରିକା ମଧ୍ୟ ଏହା ଉପରେ ନିଜର ବୟାନ ଦେଇଛି। ଆମେରିକାର ବୈଦେଶିକ ବିଭାଗ ପ୍ରଥମ ଥର ପାଇଁ ଏହି ଅଭିଯୋଗ ଗୁଡ଼ିକ ଉପରେ ଏକ ବିବୃତ୍ତି ଦେଇଛି। ପ୍ରକୃତରେ ମେ 12 ତାରିଖ ଏକ ପ୍ରେସ୍ ବ୍ରିଫିଂରେ ଭାରତର ଏୟାର ଅପରେସନ୍ସ ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଏକେ ଭାରତୀ କହିଥିଲେ ଯେ ଆମେ କିରାଣା ହିଲ୍ସ ଉପରେ ଆକ୍ରମଣ କରିନାହୁଁ। ସେହି ପ୍ରେସ୍ ବ୍ରିଫିଂ ସମୟରେ ସେ ହାଲୁକା ଭାବରେ କହିଥିଲେ, କିରାଣା ହିଲ୍ସରେ ପରମାଣୁ ପ୍ରତିଷ୍ଠାନ ଅଛି ବୋଲି ଆମକୁ କହିବା ପାଇଁ ଧନ୍ୟବାଦ। ଆମେ ଏହା ବିଷୟରେ ଅବଗତ ନଥିଲୁ। ଯେତେବେଳେ ଆମେରିକୀୟ ବିଦେଶ ବିଭାଗକୁ ପଚରାଗଲା ଯେ ପରମାଣୁ ବିକିରଣ ଲିକ୍ ମାମଲାରେ ଆମେରିକୀୟ ଟିମ୍ ପାକିସ୍ତାନ ଯାଇଛି କି, ଏହି ପ୍ରଶ୍ନର ଉତ୍ତରରେ ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି, ଏହି ସମୟରେ ଏହା ଉପରେ ପୂର୍ବାଲୋଚନା କରିବା ପାଇଁ ମୋର କିଛି ନାହିଁ। ତାଙ୍କ ମନ୍ତବ୍ୟ ଅର୍ଥ ହେଉଛି ଏପରି କିଛି ନାହିଁ ଯାହାର ତଦନ୍ତ କରାଯାଇପାରିବ। ଏହାର ଅର୍ଥ ହେଉଛି ଯେ ଆମେରିକା ଏକ ପ୍ରକାରେ ପରମାଣୁ ବିକିରଣର ତଦନ୍ତ ଖବରକୁ ଅସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।